ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟ ଆନୁକୂଲ୍ୟରେ ତଥା ବିଜୁ ମହାବୀର ଜୟପୁର ଫୁଡ୍ ସେଣ୍ଟର ଖୋର୍ଦ୍ଧାଙ୍କ ସହଭାଗିତା ତଥା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କରିଛି ସକ୍ଷମ ମାଗଣା କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର। ଦୀର୍ଘ 5 ଦିନ ଧରି ଚାଲିବାକୁ ଥିବା ଏହି ଶିବିରକୁ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ମନୋଜ କୁମାର ତ୍ରିପାଠୀ ଶିବିରକୁ ଉଦ୍ଘାଟନ କରି ରୋଟାରୀ ସଭ୍ୟମାନେ ନିଜ ସ୍ୱାର୍ଥକୁ ପଛରେ ପକାଇ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ତାର ପ୍ରକୃଷ୍ଟ ଉଦାହରଣ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟ। ଦୀର୍ଘ ଦିନ ଧରି ଏହି କ୍ଲବ କୃତ୍ରିମ ଅଙ୍ଗ ପ୍ରତିରୋପଣ କାର୍ଯ୍ୟକ୍ରମ ଗ୍ରହଣ କରି ସମଗ୍ର ଓଡ଼ିଶାରେ ସର୍ବୋତ୍କୃଷ୍ଟ କ୍ଲବ ରୂପେ ସ୍ୱତନ୍ତ୍ର ପରିଚୟ ପାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଚିକିଟିର ମାନ୍ୟବର ବିଧାୟକ ମନୋରଞ୍ଜନ ସାମନ୍ତରାୟ ଯୋଗଦେଇ ଅସ୍ତିବାଚକ ଚିନ୍ତାଧାରା ନେଇ ସାମାଜିକ ସ୍ତରରେ ଅବହେଳା ହୋଇ ରହିଯାଉଥିବା ଜନସାଧାରଣଙ୍କୁ ସାହାଯ୍ୟର ହାତ ବଢ଼ାଇ ଯଶସ୍ୱୀ ହେବା ଏବଂ ବିକଶିତ ଭାରତର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।